ମୁଁ ତ କାମ କରୁଛି ଏବେ, ମୁଁ ତ ବିଜେଡ଼ିରେ ଅଛି। ସସ୍ପେଣ୍ଡ ହେବା it is a process.
ନେତା ବୁଝିଲେ ନିଜ ଭୁଲ, ଡେରିରେ କହିଲେ ସତ, ବିଜେଡି ହିଁ ବିକଳ୍ପ। ପଞ୍ଚାୟତରେ ଦଳ ଭଲ ପ୍ରଦର୍ଶନ କରିବ। ରମାକାନ୍ତ କହିଲେ- ମୁଁ ବିଜେଡିରେ ଅଛି।
ନେତା ବୁଝିଲେଣି ଭୁଲ, ନବୀନଙ୍କ ହାତ ଛାଡ଼ିବା ଭୁଲ ନିଷ୍ପତ୍ତି ଥିଲା। କେଉଁଠି ନା କେଉଁଠି ରାଜ୍ୟସଭାରେ ଯେଉଁ ଲୋଭ ବା ଅନ୍ୟ କୌଣସି କାରଣରୁ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ସେମାନେ ବର୍ତ୍ତମାନ ମତ ଦେଲେଣି ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାର ସବୁଠାରୁ ସଶକ୍ତ ଦଳ ଏବଂ ଲୋକପ୍ରିୟ ଦଳ। ସେମାନେ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି ବୋଲି ସ୍ପଷ୍ଟ ମତ ଦେଲେଣି। ଏଥିରୁ ସ୍ପଷ୍ଟ ହେଉଛି ଯେ ନେତା ବୁଝିଲେଣି ନିଜ ଭୁଲ।
ବିଜେଡି ହିଁ ବିକଳ୍ପ। ଓଡ଼ିଶାର ସଶକ୍ତ ରାଜନୈତିକ ଦଳ ଭାବେ ଥିଲା, ଅଛି ଆଉ ରହିବ। ନବୀନଙ୍କ ନେତୃତ୍ୱରେ ଦଳ ତୃଣମୂଳ ସ୍ତରରେ ମାଇଲଖୁଣ୍ଟ ପରି ଛିଡ଼ା ହୋଇଛି। ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ। ମୁଁ ବିଜେଡିରେ ଅଛି ଓ ରହିବି। ଦଳରେ କୌଣସି କନ୍ଦଳ ନାହିଁ କି ବରିଷ୍ଠ ଅସନ୍ତୁଷ୍ଟ ନାହାନ୍ତି। ରାଜ୍ୟସଭାରେ କ୍ରସ୍ ଭୋଟିଂ କରି ବିଜେଡିର ନିଲମ୍ବିତ ହୋଇଥିବା ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ଏ ବୟାନ ବିରୋଧୀଙ୍କ କ୍ୟାମ୍ପରେ ହଲଚଲ ସୃଷ୍ଟି କରିଛି। ରାଜନୈତିକ ଦଳରେ ନିଲମ୍ବନ ଏକ ସ୍ୱାଭାବିକ ପ୍ରକ୍ରିୟା କହି ବିଜେଡି ପ୍ରଶଂସାରେ ଶତମୁଖ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ପାଇଁ କାମ କରିବାକୁ ସେ ଖୋଲାଖୋଲି କହିଛନ୍ତି। ସେ ଯୁକ୍ତି କରିଛନ୍ତି ଯେ ନିଲମ୍ବନ ପରେ ବି ବହୁ ନେତା ଦଳରେ ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି। 24 ବର୍ଷ ଧରି ବିଜେଡି ଓଡ଼ିଶାରେ ଶାସନ କରି ଲୋକଙ୍କ ହୃଦୟରେ ଅଛି ବୋଲି ସେ କହିଛନ୍ତି।
ବିଜେଡ଼ିରେ ତ ଗୋଟେ ବିଶାଳ ଦଳ, ତେଣୁ ଯେହେତୁ ଏବେ ସିନା 2 ବର୍ଷ ହେଲା ବିଜେପି ଆସିଛି, କିନ୍ତୁ ଏ ତ 24 ବର୍ଷ ଶାସନ କରିଛି ଏବଂ ଆଜି ବି ମଧ୍ୟ ବିଜେଡ଼ିରେ ବହୁ ସଂଖ୍ୟାରେ ନେତା କର୍ମୀ ବି ଅଛନ୍ତି। କିନ୍ତୁ ଯେହେତୁ ପ୍ରପର ମ୍ୟାନେଜମେଣ୍ଟରେ ହେଲେ ସେଇଟା ପଞ୍ଚାୟତ ଇଲେକ୍ସନ୍ ଆମେ ସଫଳ ପାଇପାରିବୁ। 8-9 ମାସ ବି ମଧ୍ୟ ବହୁତ ବଡ଼ ଟାଇମ୍ ଅଛି। ବର୍ତ୍ତମାନ ବିଜୁ ଜନତା ଦଳ ସଂଗଠନ ଅଛି, କର୍ମୀ ଅଛନ୍ତି, ଜଷ୍ଟ ତାଙ୍କୁ ମ୍ୟାନେଜ କରିବା ଏବଂ ଠିକ୍ ଲାଇନରେ କ୍ୟାରି କରିବା ଯଦି କରାଯାଏ, ତାହେଲେ ନିଶ୍ଚିତ ରୂପେ ପଞ୍ଚାୟତ ଇଲେକ୍ସନ୍ ଭଲ। ମୁଁ ତ କାମ କରୁଛି ଏବେ, ମୁଁ ତ ବିଜେଡ଼ିରେ ଅଛି। ସସ୍ପେଣ୍ଡ ହେବା it is a process. ପୂର୍ବରୁ ବି ମଧ୍ୟ ବହୁତ ନେତାମାନେ ସସ୍ପେଣ୍ଡ ହେଇଛନ୍ତି, ପୁଣି ତାପରେ ଆସି ନେତା ମନ୍ତ୍ରୀ ବି ହେଇଛନ୍ତି। ମୁଁ ତ ବାରମ୍ବାର କହୁଛି ମୁଁ ବିଜେଡ଼ିରେ ଅଛି। ତେଣୁ ପଞ୍ଚାୟତ ଇଲେକ୍ସନ୍ ବି ମଧ୍ୟ ମୁଁ ଏବେ ବି ମଧ୍ୟ ବିଜେଡ଼ି କର୍ମୀଙ୍କ ସହିତ ଅଛି, ଲୋକଙ୍କ ସହିତ ଅଛି। ତେଣୁ ସେଇମାନଙ୍କୁ ନେଇକରି ଆମେ ଆଗକୁ ବଢ଼ିବୁ।
କେବଳ ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ ନୁହନ୍ତି, ବିଜେପିରେ ଯୋଗ ଦେଇଥିବା ବହୁ ନେତା ଏବେ ସେଠାରେ ଅଣନିଶ୍ୱାସୀ ହେଲେଣି। ମୁହଁ ଖୋଲୁନଥିଲେ ବି ସେମାନଙ୍କର ଅସନ୍ତୋଷ ଜଳଜଳ କରି ଦିଶୁଛି। ନେତା ବିଜେଡି ଛାଡ଼ିବା ପୁଣି ବିଜେଡିକୁ ଫେରିବା ନେଇ ମତ ରଖିଛି ଦଳ। ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ କରିବାକୁ ମନସ୍ଥ କଲେଣି। ବିଜେପି ସରକାର 2 ବର୍ଷରେ ପୁରା ବିଫଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବହୁ ନେତା ଏବେ ବିଜେଡି ମୁହାଁ। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ବିଜେପି ନେତା ବି ବିଜେଡିରେ ସାମିଲ ହେବାକୁ ଇଚ୍ଛା କଲେଣି।
ତାଲିକା ତାଙ୍କର ବା ଆମ ପାଖରେ ଅଛି, ଆମ ପାଖରେ ମଧ୍ୟ ଲମ୍ବା ତାଲିକା ଅଛି ତାଙ୍କର, କିଏ ମିଶିବ ଆମ ଦଳରେ। ଦିନରେ ସ୍ୱପ୍ନ ଦେଖୁଛନ୍ତି, ଲୋକଙ୍କୁ ଠାରୁ ଟିକେ ବୁଝନ୍ତୁ, ଲୋକଙ୍କୁ ଟିକେ ପଚାରନ୍ତୁ କ'ଣ ଲୋକ କହୁଛନ୍ତି। ଆପଣ ସୋସିଆଲ ମିଡ଼ିଆ ଦେଖୁନାହାନ୍ତି କି? ଆପଣମାନେ ତ ସମସ୍ତେ ସୋସିଆଲ ମିଡ଼ିଆ ଦେଖୁଥିବେ, ଲୋକମାନେ କ'ଣ କହୁଛନ୍ତି, କେତେ ଭଲ କଥା କହୁଛନ୍ତି ତାଙ୍କ ବିଷୟରେ ଆପଣମାନେ ଦେଖୁଥିବେ। ତାଙ୍କ ପାଟି ଏଇକ୍ଷଣି ଖୋଲୁନାହିଁ। ଗୋଟିଏ ଇସ୍ୟୁରେ ସେ କେତେ ବଦନାମ ହେଉଛନ୍ତି, ସେ କ'ଣ ତଳ ସ୍ତରକୁ ଯାଉଛନ୍ତି? ତଳ ସ୍ତରକୁ ଯାଉନାହାନ୍ତି, ଖାଲି ଉପରେ ଉପରେ ଭାସିକି ଭୋଟ କଥା କହିଲେ, ଶାସନ କଥା କହିଲେ ସେ ଶାସନରେ ରହିପାରିବେ।
ରାଜ୍ୟସଭା ନିର୍ବାଚନରେ ବିଜେଡିର 8 ଜଣ ବିଧାୟକ କ୍ରସ୍ ଭୋଟିଂ କରି ବିଜେପିକୁ ଭୋଟ ଦେଇଥିଲେ। ହେଲେ ମାସ କେଇଟା ପରେ ନେତାମାନେ ବିଜେପି ଓ ବିଜେଡି ମଧ୍ୟରେ ଫରକ ବୁଝି ଏବେ ବିଜେଡି ଆଡ଼କୁ ଢଳୁଛନ୍ତି।
ବିଜେଡି ସଶକ୍ତ ଥିଲା, ସଶକ୍ତ ଅଛି। ଆଗକୁ ପଞ୍ଚାୟତ ନିର୍ବାଚନରେ ବିଜେଡି ମଧ୍ୟ ଭଲ ପ୍ରଦର୍ଶନ କରିବ। ଏକଥା ବିଜେଡ଼ିରୁ ମୁହଁ ଫେରାଇଥିବା କିଛି ନେତା କହିଲେଣି ଖୋଲାଖୋଲି ଭାବରେ। ଏବଂ ବିଜେପି ସରକାରର ବିଫଳତା, ଯେଉଁ ନେତାମାନେ ଚାହୁଁଥିଲେ ବିଜେପି ବା ଅନ୍ୟ ଦଳକୁ ଯିବା ପାଇଁ, ସେମାନେ ବର୍ତ୍ତମାନ ସେଥିରେ ବ୍ରେକ୍ ଲଗାଇଛନ୍ତି ଏବଂ ବିଜେଡ଼ିର ପ୍ରଶଂସାରେ ଶତମୁଖ ହୋଇଛନ୍ତି। କ୍ୟାମେରା ପର୍ସନ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।